ମୁଁ ସର୍ବପ୍ରଥମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ, ତା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମୋ ଖ୍ରୀଷ୍ଟପ୍ରଭୁ ଆନ୍ତରିକ ନମସ୍କାର। ପରମେଶ୍ୱର ଆଜି ଦିବସ ଆମମାନଙ୍କ ଜୀବନରେ ଯୋଗ କଲେ, ଏଥିପାଇଁ ଈଶ୍ୱରଙ୍କର ମହାନାମରେ ଧନ୍ୟବାଦ ହେଉ। ଆସନ୍ତୁ, ଆଜି ଆମମାନେ ସେସନ୍ ଆରମ୍ଭ କରିବା। Only God can deliver us from the problem situations. ଏହି ସମ୍ପର୍କରେ ମୁଁ କହିବି ଯେ ଓଡ଼ିଆରେ କେବଳ ପରମେଶ୍ୱର ହିଁ ସମସ୍ୟାରୁ ଉଦ୍ଧାର କରିପାରିବେ। ଏହି ସମ୍ପର୍କରେ ମୁଁ କହିବି ଆଉ ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ ଆପଣମାନଙ୍କ ପ୍ରାର୍ଥନା ହେତୁ। ତ ଆସନ୍ତୁ, ପଦେ ପ୍ରାର୍ଥନା କଲା ପରେ ଆମେ ଆଜିର ସେସନ୍ ଆରମ୍ଭ କରୁଥିବା। ପବିତ୍ର ଈଶ୍ୱର, ଦୟାକରି ଆମ ସହିତ କଥା ହୁଅ। ଆଜିର ଡିଭୋସନରେ ପ୍ରଭୁ ଆମର ଉତ୍ସାହ ପ୍ରଦାନ କର, କାରଣ ଆମେ ସମସ୍ତେ ପ୍ରାୟ ସମସ୍ୟା ଦେଇ ଗତି କରୁ ବେଳେବେଳେ, କିନ୍ତୁ ତୁମେ ଅଛ ଆମମାନଙ୍କୁ ସେ ସମସ୍ୟା ରୂପକ ଫାନ୍ଦରୁ ଉଦ୍ଧାର କରିବା ପାଇଁ। ଆଜିର ଡିଭୋସନକୁ ତୁମ ହସ୍ତରେ ଦେଇ ପ୍ରାର୍ଥନା ଯୀଶୁଙ୍କ ମାଗିଲି, ଆମେନ୍। ତ ପ୍ରିୟର ବନ୍ଧୁଗଣ, ଆଜି ଆପଣମାନଙ୍କ ଠାରୁ ମୁଁ କହିବାକୁ ଚାହେଁ ଅତି ଇମ୍ପୋର୍ଟାଣ୍ଟ ମେସେଜ ଯେ so many time we could have faced, so many time we are having problem in this world. ଆମେ ବେଳେବେଳେ କ'ଣ, ବହୁତ ଥର ଆମେ ଏଇ ଜଗତରେ ସମସ୍ୟା ଆମେ ଅନୁଭବ କରୁଛୁ। ପ୍ରଭୁଙ୍କୁ ଜାଣିଲା, after being born again or faithful unto the Lord, ବିଶ୍ୱସ୍ତ ଭାବରେ ପୁନର୍ଜନ୍ମ ପ୍ରାପ୍ତ ହେଲା ପରେ ମଧ୍ୟ ବେଳେବେଳେ ଆମେ କ'ଣ ମାନେ ସମସ୍ୟାର ସମ୍ମୁଖୀନ ହୋଇଥାଉ। ଏଥିପାଇଁ ଭୟଭୀତ ହେବା ଆବଶ୍ୟକ ନାହିଁ। ଆଉ ବେଳେବେଳେ ମନରେ ପ୍ରଶ୍ନ ଉଠେ, ଆରେ ମୁଁ ତ ବିଶ୍ୱସ୍ତ, ମୁଁ ପ୍ରଭୁଙ୍କଠାରେ ବଢ଼ୁଛି, ତଥାପି କାହିଁକି ମୋ ଜୀବନରେ ସମସ୍ୟା ଆସୁଛି ବୋଲି ଆମେ ବେଳେବେଳେ ଭାବିଥାଉ। କିନ୍ତୁ ଆଉ ଗୋଟେ ପ୍ରଶ୍ନ ହେଲା, ପରମେଶ୍ୱର ମୋର ସମସ୍ୟାରୁ ଉଦ୍ଧାର କରିପାରିବେ କି? ହଁ, ଆପଣଙ୍କର ଯେକୌଣସି ସମସ୍ୟା ହେଉନା କାହିଁକି, ଚାହେ ତାହା ବଡ଼ ସମସ୍ୟା ହେଉ, ଚାହେ ସାନ ସମସ୍ୟା ହେଉ, ପରମେଶ୍ୱର ଆଜି ଆମମାନଙ୍କ ସହିତ କଥା ହେଉଛନ୍ତି, ଉତ୍ସାହ କରୁଛନ୍ତି ଯେ ପରମେଶ୍ୱର ଆମମାନଙ୍କୁ ଆମମାନଙ୍କର ସମସ୍ୟାରୁ ଉଦ୍ଧାର କରିବେ। ଯଦି ଆପଣ ଦେଖିବେ ପ୍ରେରିତ ପୁସ୍ତକ 12 ଅଧ୍ୟାୟ, ସେଠାରେ ଏପରି ଲେଖାଯାଇଛି। ପ୍ରେରିତ ପୁସ୍ତକ 12 ଅଧ୍ୟାୟ 6ରୁ ମୁଁ ପଢ଼ିକି ଯିବି। ଦେଖନ୍ତୁ, ଏଠାରେ ଏପରି ଲେଖାଯାଇଛି, ପରେ ହେରୋଦ ଯେଉଁଦିନ ପିତରଙ୍କୁ ବାହାର କରି ଆଣିବା ପାଇଁ ଯାଉଥିଲେ, ସେଇ ରାତ୍ରିରେ ସେ ଦୁଇଟା ଜଞ୍ଜିରରେ ବନ୍ଧା ହୋଇ ଦୁଇ ଜଣ ସୈନ୍ୟଙ୍କ ମଧ୍ୟରେ ଶୋଇଥିଲେ। ଆଉ ପ୍ରହରୀମାନେ ତାହାଙ୍କ ସମ୍ମୁଖରେ କାରାଗାର ରକ୍ଷା କରୁଥିଲେ। ଆଉ ଦେଖ, ପ୍ରଭୁଙ୍କର ଜଣେ ଦୂତ ଉପସ୍ଥିତ ହେଲେ, ପୁଣି କୋଠରୀଟି ଆଲୋକମୟ ହେଲା। ଆଉ ସେ ପିତରଙ୍କର କକ୍ଷ ଦେଶରେ ଆଘାତ କରି ତାଙ୍କୁ ଜଗାଇ କହିଲେ, ଶୀଘ୍ର ଉଠ। ସେଥିରେ ତାହା ହାତରୁ ଜଞ୍ଜିର ଖସି ପଡ଼ିଲା। ପ୍ରିୟର ବନ୍ଧୁଗଣ, ଯେତେବେଳେ ପ୍ରେରିତ ପାଉଲଙ୍କୁ ବନ୍ଦୀ କରାଗଲା, ପିତର ଏବଂ ଯାକୁବଙ୍କୁ, ସେହି ସମୟରେ ବାଇବେଲ ଅନୁସାରେ ପିତର କ'ଣ କରିଛନ୍ତି? ବନ୍ଦିଶାଳାରେ ଶୋଇପଡ଼ିଛନ୍ତି। ସମସ୍ୟା ରୂପକ ସେଇ ବନ୍ଦୀରେ ଶୋଇପଡ଼ିଛନ୍ତି। ତ ବେଳେବେଳେ ଆମେମାନେ ମଧ୍ୟ, ପ୍ରିୟର ବନ୍ଧୁଗଣ, ଅନେକ ପ୍ରକାର ସମସ୍ୟା ଦେଇକି ଯାଉ। ଆମମାନଙ୍କର ପାରିବାରିକ ସମସ୍ୟା, ଆମମାନଙ୍କର ଦେହରେ ଯେଉଁ ରୋଗ ଚାଲିଛି, ମୁଁ ସୁସ୍ଥ ହୋଇପାରୁନାହିଁ, ଏଇ ସମସ୍ୟା, ମୋର ପଢ଼ାମୟ ଜୀବନର ସମସ୍ୟା, ମୋର ଚାକିରି କ୍ଷେତ୍ରର ସମସ୍ୟା, ମୋର ବେପାର ବାଣିଜ୍ୟର ସମସ୍ୟା, ସବୁଆଡ଼େ ଘେରି ଯାଇଛି ସମସ୍ୟା। ତ ପରମେଶ୍ୱର କୌଣସି ସମସ୍ୟାର ମୁକ୍ତ କରିପାରିବେ କି? କାରଣ ପିତରଙ୍କ ଜୀବନ ଆମେ ଦେଖୁଛୁ, ପିତର ଯେତେବେଳେ ବନ୍ଦୀ ହେଉଛନ୍ତି, ତାଙ୍କରକୁ ସେ ବନ୍ଦିଶାଳାରେ ରଖାଗଲା। ସେହି ସମୟରେ ସେ କିଛି ସୈନ୍ୟମାନଙ୍କ ଦ୍ୱାରା କ'ଣ ହେଇଛନ୍ତି? ବେଷ୍ଟିତ ହେଇଛନ୍ତି। ସେହି ସମୟରେ ପିତର ଶୋଇପଡ଼ିଛନ୍ତି। ପ୍ରିୟର ବନ୍ଧୁଗଣ, ଆଶ୍ଚର୍ଯ୍ୟର ବିଷୟ, ପରମେଶ୍ୱରଙ୍କର ଦୂତ ଆସି କ'ଣ କରୁଛନ୍ତି? ପିତରଙ୍କୁ ଉଠାଉଛନ୍ତି। ପିତର, ଉଠ, ଯେତିକି ସମସ୍ୟା ରହିବା ଆବଶ୍ୟକ ରହିସାରିଲ, ବର୍ତ୍ତମାନ କ'ଣ ଆମେ ଯିବା, ଏ ସମସ୍ୟାରୁ ବାହାରି ପଡ଼ିବା। ତ ପ୍ରିୟର ବନ୍ଧୁଗଣ, ଆମେ ଯେତେବେଳେ ପ୍ରଭୁଙ୍କଠାରେ ଭରସା କରିକି ପ୍ରାର୍ଥନା କରି ଜୀବନ କାଟିବା, ସେ ସମସ୍ୟା ରହି ମଧ୍ୟ ଆମର ସେ ଏକମାତ୍ର ଜୀବନ୍ତ ଈଶ୍ୱରଙ୍କୁ ଡାକିବା, ତାହାଙ୍କର ପ୍ରତିଜ୍ଞାଯୁକ୍ତ ବାକ୍ୟ ଅନୁସାରେ ସେ କ'ଣ କରିବେ? ଆମମାନଙ୍କୁ ଆମମାନଙ୍କର ସମସ୍ୟା ଠାରୁ ସେ ଦୂର କରିବେ। କାରଣ ପରମେଶ୍ୱର ପ୍ରତିଜ୍ଞା କରିଛନ୍ତି ପ୍ରଥମ ରାଜାବଳୀ 8:56 ପଦରେ, ଆବ୍ରାହାମ, ଇସାକ ଓ ଜାକୁବଙ୍କୁ ଯେଉଁ ପରମେଶ୍ୱର ଯେଉଁ ପ୍ରତିଜ୍ଞା ଦେଲେ, ସେଇ ପ୍ରତିଜ୍ଞା ସଫଳର ଗୋଟିଏ ବିନ୍ଦୁ ମଧ୍ୟ ଲୋପ ହୋଇନାହିଁ। ତାର ଅର୍ଥ ପରମେଶ୍ୱର ଯାହା ପ୍ରତିଜ୍ଞା କରନ୍ତି, ତାହା ସଫଳ ମଧ୍ୟ କରନ୍ତି। ତ ଏଠାରେ ପିତରଙ୍କୁ ଉଠେଇକି କହୁଛନ୍ତି ଯେ ପିତର, ଚାଲ ଯିବା। ତ ପରମେଶ୍ୱର ଆଜି କିଛି ପଦପର୍ବ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। ସେ ପଦପର୍ବ ଗୁଡ଼ାକ ପଢ଼ନ୍ତୁ ଆପଣ, ଯେ ପରମେଶ୍ୱର ପ୍ରତିଜ୍ଞା କରିଛନ୍ତି ଆମମାନଙ୍କୁ ସମସ୍ୟାର ଉଦ୍ଧାର କରିବା ପାଇଁ। 1 ନମ୍ବର ପଦପର୍ବ ହେଲା ଆଇବ ପୁସ୍ତକ 5ର 19 ପଦ, ଗୀତ ସଂହିତା 91ରେ 13 ପଦ, ଯିଶାଇୟ 46ର 4 ପଦ, ଦ୍ୱିତୀୟ ତୀମଥି 4 ଅଧ୍ୟାୟ 18 ପଦ, ଦ୍ୱିତୀୟ ପିତର 2ର 9 ପଦ ଏବଂ ଦ୍ୱିତୀୟ କରିନ୍ଥୀୟ 1ର 10 ପଦ। ଏଇଟା ଆପଣମାନେ ଆଜି ପଢ଼ନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ପରମେଶ୍ୱରଙ୍କର ସେ ନିଗୂଢ଼ ରୂପକ ବାକ୍ୟ, ସେ ପ୍ରତିଜ୍ଞାଯୁକ୍ତ ବାକ୍ୟ ଆପଣ ଯେତେବେଳେ ପଢ଼ିବେ, ନିଶ୍ଚିତ ଭାବରେ ପରମେଶ୍ୱର ଆଜି ଆପଣମାନଙ୍କୁ କଥା କହିବେ। ଆପଣ ଯେକୌଣସି ସମସ୍ୟା ଦେଇକି ଗଲେ ମଧ୍ୟ ପରମେଶ୍ୱର ଆପଣଙ୍କୁ ସାଉଁଟିବେ। ତ ମୁଁ ଆପଣମାନଙ୍କ ଠାରେ ଗୋଟେ ବିଷୟ କହିବାକୁ ଚାହୁଁଛି। ଯେତେବେଳେ ପିତର ଜେଲରେ ଥିଲେ, ବନ୍ଦିଶାଳାରେ ଥିଲେ, ସେ ସମୟରେ ସେ କ'ଣ କରିଥିଲେ? ପ୍ରାର୍ଥନା କରୁଥିଲେ, ମୁଁ ବିଶ୍ୱାସ କରୁଛି। ତ ପ୍ରିୟର ବନ୍ଧୁଗଣ, ଆଜି ମଧ୍ୟ ଆମେ ଯେକୌଣସି ସମସ୍ୟା ଦେଇକି ଗଲେ ମଧ୍ୟ ଆସନ୍ତୁ ଆମମାନେ ମଧ୍ୟ ପରମେଶ୍ୱରଙ୍କ ଉପରେ ଭରସା କରି, ବିଶ୍ୱାସ କରି, ପ୍ରାର୍ଥନା ପୂର୍ବକ ଆମେ ସେ ସମସ୍ୟାରେ ରହିକି ପ୍ରାର୍ଥନା କରିବା, ତ ତେବେ ପରମେଶ୍ୱର ଆମମାନଙ୍କୁ ଉଦ୍ଧାର କରିବେ। ତ ଯଦି ଆପଣ ଦେଖିବେ ପ୍ରଥମ କରିନ୍ଥୀୟ, ଯଦି ଆମେ ପଢ଼ିବା ପ୍ରଥମ କରିନ୍ଥୀୟ ପୁସ୍ତକ 10ର 13 ପଦରେ ଏପରି ଲେଖାଯାଇଛି। ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବି ପ୍ରଥମ କରିନ୍ଥୀୟ 10ର 13 ପଦ। ଏଠାରେ ଏପରି ଲେଖାଯାଇଛି, ମନୁଷ୍ୟ ପ୍ରତି ଯେଉଁ ପ୍ରକାର ପରୀକ୍ଷା ସ୍ୱାଭାବିକ, ତାହା ଛଡ଼ା ଅନ୍ୟ ପ୍ରକାର ପରୀକ୍ଷା ତୁମମାନଙ୍କ ପ୍ରତି ଘଟି ନାହିଁ। କିନ୍ତୁ ଈଶ୍ୱର ବିଶ୍ୱାସ୍ୟ, ସେ ତୁମମାନଙ୍କୁ କୌଣସି ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ। ମାତ୍ର ଯେପରି ତୁମେମାନେ ସହ୍ୟ କରିପାର, ଏଥିପାଇଁ ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ ସେ ଉଦ୍ଧାରର ପଥ ମଧ୍ୟ ପ୍ରସ୍ତୁତ କରନ୍ତି। ପ୍ରିୟର ବନ୍ଧୁଗଣ, ଆମେ ଯେତେବେଳେ ସମସ୍ୟା ଦେଇକି ଯାଉ, ସମସ୍ୟା ସହିତ ପରମେଶ୍ୱର ସମାଧାନର ପଥ ମଧ୍ୟ କାଢ଼ନ୍ତି, କାରଣ ସେହି ସମସ୍ୟାରେ ପରମେଶ୍ୱର ମୋ ସହିତ ଠିଆ ହୁଅନ୍ତି। ପିତର ଯେତେବେଳେ ଜେଲରେ ଥିଲେ, ସେହି ସମୟରେ ପିତରଙ୍କ ସହିତ ପ୍ରଭୁ ମଧ୍ୟ ଥିଲେ। ଆଉ ଦୂତକୁ ପଠାଇକି ଚୁଟକିରେ କ'ଣ କରୁଛନ୍ତି? ବାହାର କରୁଛନ୍ତି। ଦେଖନ୍ତୁ କ'ଣ ଲେଖାଯାଇଛି ପ୍ରେରିତ ପୁସ୍ତକ ଯଦି ଦେଖିବେ ଆପଣମାନେ ଯେ 8 ପଦ, ପୁଣି ଦୂତ ତାଙ୍କୁ କହିଲେ, କଟିବନ୍ଧନ କର ଓ ପାଦୁକା ପିନ୍ଧ। ବାহ, ଏଟା କହୁଛନ୍ତି ଯେ ତୁମେ କଟିବନ୍ଧନ କର, ଚପଲ ପିନ୍ଧ। ତାପରେ କହୁଛନ୍ତି ଯେ ତୁମେ ଚାଦର କ'ଣ କର, ପକାଇ ମୋ ପଛେ ପଛେ ଆସ। 9 ପଦ, ସେ ବାହାରିବା ପଛେ ପଛେ ଗଲେ, କିନ୍ତୁ ଦୂତଙ୍କ ଦ୍ୱାରା ଯାହା କରାଗଲା ତାହା ଯେ ପ୍ରକୃତ, ସେ ତାହା ବୁଝି ଦର୍ଶନ ଦେଖୁଅଛନ୍ତି ବୋଲି ମନେ କରୁଥିଲେ। ତାର ତ ପିତର ଏଠି କ'ଣ ହେଉଛି ଜାଣିପାରୁନାହାନ୍ତି। ତ ଆଜି ଆମେମାନେ ମଧ୍ୟ ପରମେଶ୍ୱରଙ୍କ ଠାରେ ଯେତେବେଳେ ସମର୍ପିତ ହେବା, ଭରସା କରିବା, ପ୍ରାର୍ଥନା କରିବା ଯେ ଆମ ସହିତ କ'ଣ ହେଉଛି, ଆମେ କିପରି ସେହି ସମସ୍ୟାରୁ ମୁକ୍ତ ହେବା, ଆମେ ଜାଣିପାରିବା ନାହିଁ। କିନ୍ତୁ କେତେବେଳେ ପରମେଶ୍ୱର ଆମମାନଙ୍କୁ ସେହି ସମସ୍ୟାରୁ ମୁକ୍ତ କରିବେ। ତ ଆଜି ମୁଁ ଏଇଥିକି କହିକି ସମାପ୍ତ କରିବାକୁ ଚାହେଁ ପ୍ରିୟର ବନ୍ଧୁଗଣ, ଯେ ପରମେଶ୍ୱର ଆଜି ଆମମାନଙ୍କ ସହିତ କଥା ହେଉଛନ୍ତି। ପରମେଶ୍ୱର ଯେକୌଣସି ସମସ୍ୟାକୁ ସମାଧାନ କରିପାରନ୍ତି। ଯଦି ଆମମାନେ କୌଣସି ସମସ୍ୟା ଦେଇ ଗତି କରୁଛୁ, ଆସନ୍ତୁ ପ୍ରାର୍ଥନା କରିବା ଏବଂ ପରମେଶ୍ୱରଙ୍କ ଠାରେ ଭରସା କରିବା। ପରମେଶ୍ୱର ଆମମାନଙ୍କୁ ଉଦ୍ଧାର କରିବେ, କାରଣ ପରମେଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି, ଆମ ସହିତ ଅଛନ୍ତି ଏବଂ ପରମେଶ୍ୱରଙ୍କ ଦୃଷ୍ଟିରେ ଆମେ ବହୁମୂଲ୍ୟ। ଏଇଥିପାଇଁ ସେ ଆମମାନଙ୍କୁ ସମସ୍ୟାରୁ ମୁକ୍ତ କରନ୍ତି। ସେଦିନ ପିତରଙ୍କୁ ସମସ୍ୟାରୁ ମୁକ୍ତ କଲେ। ଆଜି ଆମମାନେ ମଧ୍ୟ ଯେକୌଣସି ସମସ୍ୟା ଦେଇ ଯାଉଥିଲେ ପରମେଶ୍ୱର ମୁକ୍ତ କରିବେ। ତ ଆସନ୍ତୁ ପରମେଶ୍ୱରଙ୍କଠାରେ ଭରସା କରିବା ଏବଂ ତାଙ୍କଠାରେ ପ୍ରାର୍ଥନା ପୂର୍ବକ ରହିବା ଏବଂ ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା ଯେ ଏହି ସମସ୍ୟାର ମୁକ୍ତ କର ବୋଲି। ନିଶ୍ଚୟ ଆପଣଙ୍କ ପ୍ରାର୍ଥନା ପରମେଶ୍ୱର ଶୁଣିବେ, କାରଣ ପରମେଶ୍ୱରଙ୍କ ଦୃଷ୍ଟିରେ ଆମେ ବହୁମୂଲ୍ୟ ଅଟୁ। ତ ଏଥିପାଇଁ ଆସନ୍ତୁ ଆମେ ସମସ୍ୟା ଦେଖି ଭୟଭୀତ ହେବା ନାହିଁ, କିନ୍ତୁ ସେ ସମସ୍ୟା ରହିକି ପିତା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା। ତ ଏ ଅଳ୍ପ ଶିକ୍ଷା ପରମେଶ୍ୱର ଆମେ ସମସ୍ତଙ୍କ ପ୍ରତି ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର।